Hello, hi, a very good morning to all of you. And ଏବେ ତ ସବୁ ଏକ୍ଜାମ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, as you all know. So ଆପଣମାନଙ୍କ ଭିତରୁ ବି କେହି ଏକ୍ଜାମ୍ ଦେଉଥିବେ, ଲାଇକ୍ ମି, ମୁଁ ବି ଏକ୍ଜାମ୍ ଦେଉଛି। ସୋ ଆଜି ଆମେ ସେଇ ଏକ୍ଜାମ୍ ଆଣ୍ଡ ଏକ୍ଜାମ୍ରେ ହେଉଥିବା କପି, ଆପଣମାନେ ଜାଣି ତ ଥିବେ। ଜୀବନରେ କେବେ କପି କରିଛନ୍ତି? ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ। କିଛିଟା କଲେଜ ବି ଏମିତି ରହିଛି ଯେଉଁଠିକି ଆମର କପି ପ୍ରୋଭାଇଡ଼ କରାଯାଏ ବାଇ ଦ ଟିଚର୍ସ। ହଁ, it's real. ଆପଣମାନଙ୍କୁ ବୋଧ ହୁଏ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ବଟ୍ ଯେଉଁମାନଙ୍କ କଲେଜରେ ଏଇଟା ହେଉଥିବ ସେମାନେ ବୁଝିପାରୁଥିବେ। ସୋ ଏମିତି କିଛି ବି କଲେଜ ଅଛି ଯେଉଁଠିକି ଟିଚର୍ସ ମାନେ ପ୍ରୋଭାଇଡ଼ କରୁଛନ୍ତି କପି ଆଣ୍ଡ କହୁଛନ୍ତି କି ହଁ, ଠିକ୍ ଅଛି, କପି କର। ଆଣ୍ଡ ଯେଉଁମାନେ ବି କପି ନ କରିକି ବି ଲେଖୁଛନ୍ତି ସେ କଲେଜରେ, ସେମାନଙ୍କର ଭଲ ମାର୍କ ରହିବା କଥା, ବଟ୍ ନୋ, ରହୁନି। ତ ଆମେ ସେଇଥିରୁ ଜାଣିପାରିବା ଯେ ଟିଚର୍ସ ମାନେ କେତେ ସିନସିୟରଲି ଖାତା ଦେଖୁଛନ୍ତି। ସୋ ଏଇଟା ଗୋଟେ ଷ୍ଟୁଡେଣ୍ଟର ଫ୍ୟୁଚର୍ ସହିତ ଖେଳ ହେଉନି କି? ଯେଉଁମାନେ ମନରୁ ଲେଖୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ, ସେମାନଙ୍କୁ ଆମେ ଏନକରେଜ୍ କରିବା କଥା ଆଣ୍ଡ ସେମାନଙ୍କ ଖାତାକୁ ସିନସିୟରଲି ଦେଖିବା କଥା ଆଟଲିଷ୍ଟ ସେଇମାନଙ୍କର। ବଟ୍ ନୋ, ସେମିତି ତ କିଛି ବି ହେଉନି। ବାସ୍, ଯେଉଁମାନେ କପି କରିକି ଯେତିକି ମାର୍କ ରଖୁଛନ୍ତି ଆଉ ଯେଉଁମାନେ ମନରୁ ଲେଖୁଛନ୍ତି, ସେମାନେ ସେମାନଙ୍କଠୁ କମ୍ ମାର୍କ ରଖୁଛନ୍ତି। ସେଥିପାଇଁ ସେମାନଙ୍କର ଆଗ୍ରହ ହିଁ କମିଯାଉଛି ମନରୁ ଲେଖିବା ପାଇଁ। ସୋ ସେଇଥିପାଇଁ ସେମାନେ ବି ଭାବୁଛନ୍ତି ଯେ ହଁ, ଠିକ୍ ଅଛି, ସେମାନେ ତ କପି କରିକି ଏତେ ମାର୍କ ରଖିଦେଲେ, ଦେନ୍ ଆମେ କାହିଁକି କପି ନ କରିବୁ? ଦେନ୍ ସେମାନେ ବି ସେଇ ୱେକୁ ପଳାଉଛନ୍ତି। ଯଦି ଟିଚର୍ସ ମାନେ ଟିକେ ସିନସିୟରଲି କପିଟା ଦେଖନ୍ତେ ସେମାନଙ୍କର, I mean ଖାତାଟା ଦେଖନ୍ତେ, ଦେନ୍ ସେମାନେ ଆଉ ଏତେ ଏନକରେଜ୍ ହୁଅନ୍ତେନି ଟୁୱାର୍ଡ଼ସ୍ କପି। ଆଣ୍ଡ ଏବେ ତ ଟେନ୍ଥ ଏକ୍ଜାମ୍ ବି ଆସିଗଲାଣି, ଏବେ ତ ଟେନ୍ଥର ଟେଷ୍ଟ ଏକ୍ଜାମ୍ ବି ଚାଲିଛି, ଟେନ୍ଥ ଏକ୍ଜାମ୍ ବି ଆସିଗଲାଣି। ସୋ ସମସ୍ତଙ୍କୁ best of luck and copy କରନ୍ତୁନି, କପି କରିବା ଏକ ମହାପାପ, ଆଣ୍ଡ ମନରୁ ଲେଖିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ଠିକ୍ ଅଛି, ଯଦି ଆପଣମାନେ ପରିଶ୍ରମ କରିଛନ୍ତି, ଦେନ୍ ପରିଶ୍ରମ ତ ଫଳ ମିଳିବ ନା। ତ କଲେଜ ଅଲଗା କଥା, ବାକି ଆମର ବୋର୍ଡ଼ ଏକ୍ଜାମ୍ରେ ବି ସେମିତି ହେଉଛି ବୋଧ ହୁଏ, I don't know. So ଠିକ୍ ଅଛି, ଓକେ, ବାଏ।